ମଙ୍ଗଳ ହଉ। ବଳ ଆନନ୍ଦିକ बोलो गणेश भगवान की, बोलो सियावर रामचंद्र की, बोले जगन्नाथ स्वामी की, जगन्नाथ धाम की, वृंदावन धाम, विश्व गुरु बोले यज्ञेश्वर बाबा की, अपना अपना गुरु गोविंद की। भजो प्रेम से। हरि ओम नमः भगवते वासुदेवाय। नमः भगवते श्री पुरुषोत्तमाय। खर्वस्थूलतनुगजेन्द्रवदनं लम्बोदर सुन्दरं पैशादन्तमधुरं गन्धस्थ
ବାବା ଇଆଡ଼କୁ ଭାଗି ଆସ, ବାବା ଇଆଡ଼କୁ। ବାବା ନାଇଁ ପହଞ୍ଚବା ହୋ, ନେଟୱାର୍କ ନାଇଁ ହେବା।
କାମଦं ସିଦ୍ଧିପ୍ରଦ କାମ। ବୋଲ ଶ୍ରୀ ଗଣେଶ ଭଗବାନ। ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣ ମୃଗଧରಂ, ବନ୍ଦେ ପଶୂନାं ପତି, ବନ୍ଦେ ଶ୍ରୀଶଶାଙ୍କ ବନ୍ଦେ
ବାବା କେତେ ଖାଇଦେବ?
ବନ୍ଦେ ଶିବ ଶଙ୍କରಂ, ବନ୍ଦେ ଶିବ ଶଙ୍କରମ୍। ପ୍ରେମ ସେ। ଆଜି ହେଉଛି ଗୋଟେ ପବିତ୍ର ଦିନ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ। ଆଜି ଶ୍ରୀ ଶ୍ରୀ ଗଣନାଥଙ୍କର ପୂଜା।
ଆଚ୍ଛା।
ମା ମାନେ, ମାଉସୀ ମାନେ, ମୋ ଝିଅମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ବାବା ଆସିଲେ କିଛି ନାରୀ ଶିକ୍ଷା ବା ଜନଶିକ୍ଷା ଦେବେ ବୋଲି ସମସ୍ତଙ୍କ ମନରେ ବିଚାର ଅଛି। ତେଣୁକରି ମା ମାନେ ଆଜି ଟିକେ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ।
କି ଶିକ୍ଷା କରିବାକୁ ପଡ଼ିବ ବାବା?
ଗୋବିନ୍ଦ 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 ପଥୁ ଗଳୁଛି ମକରନ୍ଦ। ହରି।
ଆଚ୍ଛା ବାବା।
ଗଣେଶ ଭଗବାନଙ୍କୁ ପୂଜା କାହିଁକି କରାଯାଏ?
କାହିଁକି କରାଯାଏ ବାବା, ଟିକେ କହିଲେ?
ଏ ତାଙ୍କ ପରିବାର ହଉଛି ବିଶ୍ୱାସ ଭଗବାନ।
ହଁ। ହଁ।
ଗୋଟେ ଉପାଖ୍ୟାନ ଦେବା ପାଇଁ ବାବାଜୀ ଆଜି ମନ ହଉଛି, କିନ୍ତୁ ସମୟ କମ ଅଛି। ତେଣୁକରି ଭଗବାନଙ୍କ ନାଁ ନେଇ କଳିଯୁଗରେ ହରିନାମ ଆରେ ସେ ମୁଖ ରଙ୍ଗ ପାନ କରି, ମାଗ ପାନ କରି, ରାଧେ ହେଲେ ତ ମିଳେ ଭଜନାରୀ।
ଟିକେ ଭଲ ଅଛି।
ଭଗବାନଙ୍କ କୋଳରେ କିଏ ସେବା କରୁଥିଲେ? ଏଇ ଗୋପୀ ଗୋପାଳଣୀ ମାନେ ସେବା କରୁଥିଲେ।
ହଁ।
ସେ ବ୍ରଜ ନାରୀଙ୍କ ପରେ ମାଗୋ କେ ପୟରେ।
ଜିହ୍ୱା ଅଗ୍ରେ କରୁ ନିତ୍ୟ ଗୌରାନନ୍ଦେ।
ଆଚ୍ଛା।
ଆଜି ସାଧୁ ବେଶରେ ତମ ବାଳକ ଆଜି ଆସିକି
ହଁ, ବାବା ମଝି ଭାଗରେ କିଛି ଯାହା ହେଲା ବାବାଙ୍କୁ କିନ୍ତୁ ଭଳିକି ଗୋଟେ ହରିବୋଲ ଅଛି, ନାମ କୀର୍ତ୍ତନ କରିକି ନବା କଥା।
ବହୁତ ଦିନ ପରେ ଆଜି ମହାଲିଙ୍ଗ ଗ୍ରାମରେ ବାବା ଆଜି
ଠିକ କହିଛ। ହଁ।
ତେଣୁକରି ମା ମାନେ କହିଛନ୍ତି ସଦାବେଳେ ଜମକ କଥା କହିବା ଭଲ ନୁହଁ।
ନା, ଏ ବାବାଙ୍କୁ ଦେଖି ଆମକୁ ବାପା, ତମକୁ ଦେଖିବି ଆମକୁ ବହୁତ ଖୁସି ଲାଗୁଛି, ବହୁତ ଦିନରୁ ଯାଇ ଦେଖିଛୁ।
ସାଧୁ କଥା କହିବା ଠିକ। ଆରେ ପୂର୍ବ ଜନ୍ମର ଫଳ ତଳେ ମନୁଷ୍ୟ ଜନ୍ମ ମହିତରେ।
ଆଚ୍ଛା।
ଆମ ଦେଶର ନାଁ କଣ ଜାଣିଛନ୍ତି?
ଆଚ୍ଛା, ହଁ।
କଣ କହିଲେ?
କଣ କହିଛି?
ଓଡ଼ିଶା।
ହଁ।
ଡିକୁ କାଢିଦେଲେ ଓଷା। ଏ 12 ମାସ 13 ଓଷା। ଏ ବାବୁ, ଟିକେ ବନ୍ଦ କର।
ହଁ।
ନିଜ ହିସାବରେ କରିବା।
ହଁ।
ଏ ଦେଶର ନାମ ହଉଛି ଓଡ଼ିଶା ବାପା।
ହଁ।
ମା ମାନେ ଓଡ଼ିଶାରୁ ଟି କାଟିଦେଲେ ହେଲା ଓଷା।
ଓଷା।
12 ମାସରେ 13 ଓଷା।
ହଁ।
ଆଜି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀରେ ଶ୍ରୀ ଶ୍ରୀ ଗଣପତି ବାବାଙ୍କର ଆଜି ପୂଜା କରୁଛୁ। ଆଜି ଆମେ ସମସ୍ତେ ଉପାସନା କରିଛେ, ଅରୁଆ ଖାଇଛେ, ଗେରୁଆ ପିନ୍ଧିଛେ। ଆଜି ସେ ଗେରୁଆ କଥା କହିବାକୁ ପଡିବ।
ହଁ, ବାବା କହିବାକୁ ପଡିବ।
ଆମ ଯେହେତୁ ଓଡ଼ିଶା, ଟିକୁ କାଟିଦେଲେ ଓଷା, ସେଇ ଓଷା ଆଜି ଗଣେଶ ବାବାଙ୍କର ଚାଲିଛି।
ହଁ। ହଁ। ଆଚ୍ଛା। ହଁ।
ତେଣୁକରି କଣ କହିଛି?
କଣ କହିଛି?
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ହରି ହେ ଦିବ୍ୟ ଜ୍ଞାନ। ଦେଖି ସହ ଭଗବାନ।
ଆଚ୍ଛା, ହଁ।
କଳିଯୁଗରେ ଆମ ପାପ ସଂସାର କଣ ପାଇଁ ବଢି ଯାଇଛି ଜାଣ?
କଣ ପାଇଁ ବଢିଛି?
ତ ପ୍ରାୟ ଜୁନି ଦିଶେ, ନାଗ ଜୁନି ଦିଶେ, ହରି।
ରାଧେ।
ତେଣୁ ଲହ ଭକ୍ତି କାମ ପ୍ରାୟ। ବାପା, ଆଜି ଆମ ସଂସାର ସଦାବେଳେ ଖରାପ ହେବାକୁ ଚାଲିଛି।
ହଁ।
କଳିଯୁଗରେ ଆଜି କିଡନୀ ଫେଲ, ଆଜି ବହୁତ ଅନେକ ପ୍ରକାର ରୋଗ ବ୍ୟାଧି ମଧ୍ୟ ଆଜି ମଣିଷ ଜୀବନ ଯାପନ କରୁଛି।
ହଁ। ଆଚ୍ଛା। ହଁ।
ଏ ଜୀବ କାହିଁକି ଚାଲୁଛି? ପାପ ବଢିଗଲାଣି।
କାହିଁକି ଚାଲୁଛି? କହିଲ ବାବା ତମେ।
ପାପ ବଢିଗଲାଣି।
ହଁ।
ତେଣୁକରି ବାପା, ସମୟ କମ ଅଛି।
ହଁ।
ଯଦି ମା ମାନେ ଚାହିଁବେ ତାହେଲେ କିଛି ଉପାସନା ଦେବା।
ଦବ।
ତେଣୁକରି ବାବା କଣ ପାଇଁ ଆସିছে, କଣ ପାଇଁ ଆଜି ଟିକେ
ହଁ, ଟିକେ ଶିକ୍ଷା ଦୀକ୍ଷା ଟିକେ ଦବା।
ବାବା ଆସିଲେଣି, ବାବା ଆସିଲେଣି।
ହଁ।
ବୋଲାନନ୍ଦେ ବାବା।
ହରି ବୋଲ।
ଆରେ ଆସ ଭକତେ ଆସ, ଏ ବାବା ଆସିଲେଣି, ବାବା ଆସିଲେଣି, ଆସ ଭକତେ ଆସ। କେ କରିବ ଗୁରୁ, କେ ହୋଇବ ଶିଷ୍ୟ, କେ କରିବ ଗୁରୁ, କେ ହୋଇବ ଶିଷ୍ୟ।
ହଁ।
ଆଚ୍ଛା, ବାବାଙ୍କ ପାଖରେ ବସ ବାବା। ବାପା।
ଆଚ୍ଛା।
ବାବା ଆଜି କହୁଛନ୍ତି ତମ ଗ୍ରାମକୁ ବାବା ଆସିଛନ୍ତି।
ହଁ।
ଯେଉଁ ମା ମାନେ ଝିଅ ମାନେ
ମା ମାଉସୀ ମାନେ ହୁଳାହୁଳି ଗୋଟେ ଦବା କଥା।
ସମୟ ଆସିଲେ ଦେବେ। ତାଙ୍କ ମନକୁ ପାଇଲାଣି, ସେ ଦେବେ, ନିଶ୍ଚୟ ଦେବେ।
ବାବା, ଏତେ ପ୍ରବଚନ ଦଉଛ।
କହୁଛନ୍ତି କଣ ଜାଣିଛ?
କଣ କହୁଛନ୍ତି?
ଯେ ବାବାଙ୍କୁ ଯିଏ ଗୁରୁ କରିବ, ବାବାଙ୍କ ପାଖକୁ ଆସ।
ହଁ।
ଆରେ ମୁଁ କଟା ସାଧୁ ପାରରେ ମୋ ବାସ, ଅଳସୁଆ ବାବାଙ୍କର ଶିଷ୍ୟ।
ଆଚ୍ଛା।
ନାଇଁ ମୁଖ ହେ ବାବାଜୀ ନ ଦେଖି ହୋଇଲାଣି ଭଗବାନ, ଆହା ହୋଇଲାଣି ଭଗବାନ।
ଗାଁକୁ, ଆମ ମଠକୁ, ଓଜା ଓଲସୁଆ ବାବା ମନ୍ଦିର କି ତମେ ଗାଁକି ବୁଲିଥିଲ କି ନାଇଁ?
ହଁ, ମଠକୁ, ମନ୍ଦିର। ଏ ବାପା, ବାବା ଗାଁ ଗାଁ ଦେଖିଛି, ମା ମାଉସୀ ବଡ ମା ଭାଉଜ ସମସ୍ତଙ୍କୁ ଦେଖିଛି, କିନ୍ତୁ ସ୍ତ୍ରୀ ମୁଖ ଦେଖିନାହିଁ ବାପା।
ମୁଖ ନାହାନ୍ତି ମାଝି।
ନାହିଁ। ଆରେ ଯେଉଁ ଯୁବତୀଙ୍କ ବନ୍ଧ୍ୟା ଦୋଷ ଆସି ବାବାଙ୍କୁ କର ବିଶ୍ୱାସ। ଯେଉଁ ସ୍ତ୍ରୀ ଲୋକ ବନ୍ଧ୍ୟା ଦୋଷ ଆସି ବାବାଙ୍କୁ କର ବିଶ୍ୱାସ। ଯେଉଁ ସ୍ତ୍ରୀ ଲୋକଙ୍କର ବନ୍ଧ୍ୟା ଦୋଷ ଅଛି, ବାବା କଣ ଦେଲେ ତମର ପୁତ୍ର ହବ?
ହଁ,
ଆଜ୍ଞା, କଦଳୀ ଭିତରେ ଔଷଧ ମୁଁ ଦେବି, କଟିଯିବ ଦୋଷ। ଆସିଲେଣି ବାବା, ଆସିଲେଣି।
ବାବା, ଏ କଦଳୀ ଭିତରେ ତମ ଚାର ମୁଲକିଆ ଔଷଧ ହବ ବୋଲେ ଯାହା ହେଲେ ବି ନାଇଁ କି 50 ସ୍ତ୍ରୀ କି ପିଲା।
ଏଇଟା କୁହନ୍ତି ବାପା, ବର୍ଷକୁ ଥରେ ଯୋଉଦିନ ବାବାଙ୍କର ନାମ ଯଜ୍ଞ ହୁଏ।
ହଁ ହଁ ହଁ।
ସେଇ ହଁ ବାପା,
ଖାଲି ଝିଅମାନଙ୍କୁ ଦିଅନ୍ତି, ପୁଅମାନଙ୍କୁ ବି?
ଏ ବାପା, ସମସ୍ତଙ୍କୁ ଦେବି।
ସମସ୍ତେ ଗୁରୁକୁଳ ଦେବେ।
ହଁ, ଯୁବତୀ ମାନଙ୍କ ବିଭାନ ହୋଇଲେ ଦେଉଛି ମୁନି ଔଷଧ। ଯୁବତୀ ମାନଙ୍କ ବିଭାନ ହୋଇଲେ ଦେଉଛି ମୁନି ଔଷଧ। ବାବା ଆସିଲେଣି, ବାବା ଆସିଲେଣି, ଆସ ଭକତେ ଆସ। ବାପା, ମୁଁ ଭାବିନଥିଲି ଆଜି ମହାଲିଙ୍ଗ ଗ୍ରାମରେ ଏତେ ଜନସମୁଦ୍ର ହେବ ବୋଲି।
ଆଚ୍ଛା।
ତେଣୁକରି ଆଜି ବାବାଙ୍କର ମନେ ହଉଛି ଇଏ ମହାଲିଙ୍ଗ ଗ୍ରାମ ନୁହେଁ ବାପା, ବୃନ୍ଦାବନ ଧାମ।
ହଁ,
ବୃନ୍ଦାବନ ଲେଖା ଲାଗୁଛି ବାପା।
କୁଞ୍ଜବନ ଲେଖା ନାଇଁ ଦିଶିବା।
ଏଇ କୁଞ୍ଜବନ, ଗୋଳକ ବୃନ୍ଦାବନ ସବୁ କିଛି ଆଜି ଲାଗୁଛି ବାପା।
ଆଚ୍ଛା, କହିଲେ ଟିକେ ବାବା
ତେଣୁକରି କିଭଳି ଭାବରେ ହେବା?
ଆସିଯାଉ। ହଁ,
ଆରେ ମହାଲିଙ୍ଗ ଗ୍ରାମ ନୁହେଁ ବୃନ୍ଦାବନ ଧାମ ଏ ମୂଳ ମନ। ମା ମାନେ ହରିବୋଲ ହୁଳହୁଳି। ନାଇଁ, କେବେ ଆସିନି ବାପା। ହଁ। ଆଗ ମହାଲିଙ୍ଗ ଗ୍ରାମ ନୁହେଁ ବୃନ୍ଦାବନ ଧାମ ଏ ମୂଢ଼ ମନ।
ଚାଚା।
କୋଇଲି ପଦରେ ବୈଠକ ହଉଛି ମା, କାହାରି ମନ ନାହିଁ ସେଠି, ଖାଲି ମହରା ଗୀତ ଗାଉଛନ୍ତି। ବାବା ଆସିଛି, କିଛି ନାମ ଭଜନ ଟିକେ କର, ବାବା ସହିତ ଟିକେ ମିଶିକିରି।
ଟିକେ ପ୍ରବଚନ ଦେବେ ତ ବାବା।
ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ। ବାପା, ଭାଇ ଜଣେ ସମ୍ବଲପୁର ଗୋଟେ ରିକ୍ୱେଷ୍ଟ କରିଛନ୍ତି, ପରେ ଟିକେ ଗାଇବି।
ଏ ବାବା ଲୋକ କହ ସମ୍ବଲପୁରୀ।
ଏ ଭାଇଙ୍କର ତାଙ୍କର ସର୍ବମଙ୍ଗଳ ହଉ, ବୋଲାନନ୍ଦେ କବା। ତାଙ୍କ ଚଳା ପଥରେ ପୁଷ୍ପବୃଷ୍ଟି ହଉ, ବୋଲାନନ୍ଦେ କବା।
ହରି ବୋଲ।
ଆଉ ଥରେ ଉଚ୍ଚ ସ୍ୱର ବୋଲାନନ୍ଦେ କବା।
ହରି ବୋଲ ରାଧେ ଶ୍ୟାମ।
ବାପା, ଆଜି ଆମେ ସମସ୍ତେ ଗୋଟେ ମା ଛୁଆ ହେଇକି ଆଜି ଶ୍ରୀ ଗଣେଶ ଭଗବାନଙ୍କ ପାଖରେ ପୂଜା କରିବୁ।
ହଁ,
ଯଦି ଗଣେଶ ଭଗବାନଙ୍କ ପାଖରେ ଆମେ ସମସ୍ତେ ଆଜି ଟିକେ ନାମ କୀର୍ତ୍ତନ କରିବା, ତାହେଲେ ଏଇ ଯମଦଣ୍ଡରୁ ମୁକ୍ତି ମିଳିଯିବ ମା।
ଆଚ୍ଛା,
ଆରେ ଭଜୁଥିଲେ ହରି ନାମ ଦଣ୍ଡି ନ ପାରିବ ଯମ। ବାପା, ଏ ଭଗବାନଙ୍କ ପାଖରେ, ଗଣେଶ ଭଗବାନଙ୍କ ପାଖରେ ଯଦି ହରିନାମ ନେବା, ତାହେଲେ ଯମ ବି ଭୟ କରିବ ମା।
ଆଚ୍ଛା। ହଁ, ଯଦି ଜମ ବି ଭୟ କରିକି ଛାଡ଼ି ଭାଗିଦେବ। ଆଚ୍ଛା।
ଭଜୁଥିଲେ ହରିନାମ ପାରିବ ଯମ ଦଣ୍ଡି ନ ପାରିବ। ମୁଖେ ହରି କୃଷ୍ଣ ନାମ ରେ ମୂଢ଼ ମନ, ଏ ପାଗଳା ମନ, ଭଜ ହରେ କୃଷ୍ଣ ହରେ ରାମ।
ଆଚ୍ଛା ବାବା, ସମ୍ବଲପୁରୀ ଗୋଟେ ନାମ ସୁର ହେବା କଥା। ବାବା ଲୋକ ବୋଲେ ସମ୍ବଲପୁରୀ ଡାଲଖାଇ ମାର ବୋଲବେ।
ନାଇଁ ବାପା, ଯେହେତୁ ସାଧୁ ବ୍ୟକ୍ତି, ସାଧୁ ଭଳିଆ ଗୋଟେ ଭଜନ ଗାଇବା କଥା।
ସାଧୁ ପୁରୁଷ, ଏ ପ୍ରକାର ହେବା କଥା।
ଏ ମା ମାନେ ହରିବୋଲ ହୁଳହୁଳି କରୁଥିଲେ ନାମ ଯେ ଆଉ ଟିକେ ଭଲ ହୁଏ।
ଆଚ୍ଛା, ହଁ।
ବୋଲ ବାବାଙ୍କ ନାମରେ ବୋଲ।
ଆଚ୍ଛା।
ଆଜି ପଣ୍ଡିତା ନାଇଁ ଗାଇଥିଲେ 70,000 ଟଙ୍କା ନେଇଥାନ୍ତା ଲୋ ମା, ମତେ କେତେ ଟଙ୍କା ଦବ ବାବା? ସେମିତି ତୁମ ସ୍ନେହ ମମତା।
ଏ ବାବା, ତମକୁ ଏଥିରୁ ଆରୁ ଅଧିକା ଯାଇଯିବ ତମେ ଯଦି ଏତେ
ହରି ନାମରେ।
କା ବୋଲବେ?
ମାମା, ଏ ମନ ଭଜୁତା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁତା ହରି ନାମରେ, ହରେ କୃଷ୍ଣ ହରେ ରାମ। ମାନେ ଏ କଳି ଯୁଗରେ ରାମ ନାମ ହିଁ ସାର। କେତେ କଳା ରହିଲା, କେତେ ଗୁଡ଼ ବାଜିଲା, କେତେ ଧନ ସମ୍ପତ୍ତି କମେଇଲା। ଶାଢ଼ୀ ଖଣ୍ଡେ କିଣିବା ପାଇଁ ଗହିତା ମନା କରୁଛି। ଏ ନାମ ନେଇକି ଯିମା, ଶାଢ଼ୀ ନେଇକି ଯିମାନି ମା। ଏ ମନ ଭଜୁତା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଭଜିଲେ ପାଇବୁ ଭକ୍ତି, ଭଜିଲେ ପାଇବୁ ଭକତିରେ ଅଚଳା, ଭକତିରେ ଅଚଳା। ବାପା, ଅଚଳା ଭକତି କଣ? ଆଇ ନାମ ପ୍ରେମ ଗଣ୍ଠି ହରେ କୃଷ୍ଣ ହରେ ରାମ। ହରି ନାମରେ, ହରେ କୃଷ୍ଣ। ବାବା ଯା ଲୋକ ଆଉ କଣ ବାପା?
ବାବା, କାଛା ଫିଟି ଯାଉଛି। ଆଉ କଣ କରିବା, ବାବା ଲୋକ ତ।
ଆରେ ନାମ ମୋ ଭଜନ, ନାମ ମୋ ଜୀବନ, ନାମ ମୋର ଗଣ୍ଠି ଧନ। ଆରେ ନାମ ମୋ ଜୀବନ, ନାମ ମୋର ଗଣ୍ଠି ଧନ।
ହରି ବୋଲ।
ବାପା, ଏ ମନ ଭଜୁତା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁତା ତୁଇ ରାମ ନାମରେ, ହରେ କୃଷ୍ଣ ହରେ ରାମ। ବାପା, ସମୟ ବହୁତ କମ ଅଛି ବାପା।
ଆଚ୍ଛା। ବାବା, ସମୟ ତ
ତେଣୁକରି ଚୁଟକୁଲା ଚୁଟକୁଲା ଦେଇକି ବାବା ଯିବା।
ଆଚ୍ଛା, ହଁ।
ଆରେ ଆସ ଆସ ଭକତେ, କେ ଯିବ ବାବା ସଙ୍ଗତେ, ଆସ ଆସ ଭକତେ। ବାପା, ଆମ ଆଖପାଖ ବହୁତ ବାବା ଅଛନ୍ତି, ହେଲେ ମା ମାନେ ତମକୁ ତ କେବେ ଦିନେ ଡାକି ନଥିବେ। ସୁରଜ ବାବା ଆଜି ଡାକୁଛି, ଟିକେ ଚାଲ। କିଏ ଯିବ? ଆରେ ଯିବା କାଶୀ ବୃନ୍ଦାବନ, ଗଙ୍ଗାରେ କରିବା, ଗଙ୍ଗାରେ କରିବା ସ୍ନାନ।
ଆଚ୍ଛା ବାବା, ଗଙ୍ଗାରେ ସ୍ନାନ କଲେ କାଣା ହବ, ବନ୍ଧରେ ଗାଧେଇଲେ କାଣା ହବ?
ସକଳ ତୀର୍ଥ ବଦ୍ରିକା ଯିବି କି କାରଣ?
ହଁ।
ଭାଗବତରେ ଲେଖା ଅଛି ମା।
ସତ କଥା।
କିନ୍ତୁ ଯେବେ ନ ଦେଖିବୁ ଦୁଇ ନୟନେ ଗୁରୁ ବଚନେ ବାପା। ତେଣୁକରି ପାପ ନୟନ ଫେର ଦର୍ଶନ କରିବା କଥା। ଗଙ୍ଗାରେ ସ୍ନାନ କଲେ କଣ ହୁଏ ଜାଣିନ?
ନାଇଁ।
ଯିବା କାଶୀ ବୃନ୍ଦାବନ, ଗଙ୍ଗାରେ କରିବା ସ୍ନାନ, ଗଙ୍ଗାରେ କରିବା ସ୍ନାନ।
ଆଉ ଗଙ୍ଗା ସ୍ନାନ ହେ ପାପ କ୍ଷୟ, ଲେଖା ଅଛି ଭାଗବତେ, ଆସ ଆସ ଭକତେ।
ଓଏ ବାବା, ମୁଇଁ ତ ବଡ଼ା ପାପୀ ହୋ। ମୁଇଁ ବାବା ସାଙ୍ଗେ ଯାଇଥିଲେ ଭଲ ହେଇଥାନ୍ତା ଯେ କାଁ କରବ, ମତ ଛୁଆ ପିଲା ମାଝି।
ଆଚ୍ଛା।
ଉଠା ନାହିଁ ଯା ବୋଲଛ।
ଏ ବାପା, ଥରେ ବାବା ସାଙ୍ଗେ ଚାଲ।
ହଁ।
ଥରେ ବାବା ସାଙ୍ଗେ ଗଲେ ଏଇ ମୋହ ମାୟା ସବୁ ତୁଟିଯିବ ବାପା।
ହଁ।
ସବୁ କିଛି ନାଇଁ ଲାଗେ କିଛି।
ଆଉ କିଛି ନାଇଁ ଲାଗେ ବାପା।
ଭାଇ
ଗଲେ ବାବାଙ୍କ ସହିତ ବୁଲିବ ବହୁତ ତୀର୍ଥ, ଦେଖିବ ବହୁତ ତୀର୍ଥ। ଗଲେ ବାବାଙ୍କ ସହିତ ବୁଲିବ ବହୁତ ତୀର୍ଥ, ଦେଖିବ ବହୁତ ତୀର୍ଥ।
ଆଚ୍ଛା ବାବା।
ପଇସା ଲାଗିବନି ମା, ପଇସା ପାଇଁ ଚିନ୍ତା କରୁଛ କି? ବାବା ସହିତ ଗଲେ ବିନା ପଇସାରେ ଯିବେ।
ଏ ବାବା, କେନକି ଯିବାକୁ ପଡିଲା ଆମକୁ? କେନକି
ଏ ଗଙ୍ଗା, ଗୟା, କାଶୀ, ପୁରୀ ସବୁଆଡ଼େ ଯିବାକୁ ପଡିବ ବାପା।
ଗୟା ଯିବୁ?
ହଁ। ଆଉ ସାଧୁ ସେବା କରୁଥିବ ନ ଲାଗିବ। ଏ ଆସ।
ବାବା।
ତୁମେ ବି ଯିବ। ଆଉ ଚନ୍ଦନ ମଖାଇ ମଖାଇ ପ୍ରଭୁ ହୋ, ଆଉ ଚନ୍ଦନ ମଖାଇ ମଖାଇ ପ୍ରଭୁ ହୋ, ଏ ମୋ ଚନ୍ଦନ କାଠ ତ ଗଲା ସରି। କୁଞ୍ଜ ବିହାରୀ ବଇଁଶୀଧାରୀ, ଏ ମାୟା ସଂସାର ପ୍ରଭୁ ହୋ କରିଦେ ପାରି। ଏ ମାୟା ସଂସାର ପ୍ରଭୁ ହୋ କରିଦେ ପାରି। ଚନ୍ଦନ ମଖାଇ ମଖାଇ ପ୍ରଭୁ ହୋ, ଚନ୍ଦନ ମଖାଇ ମଖାଇ ପ୍ରଭୁ ହୋ, ଏ ମୋ ଚନ୍ଦନ କାଠ ତ ଗଲା ନ ସରି। କୁଞ୍ଜ ବିହାରୀ ବଇଁଶୀଧାରୀ। ତୁମ ନାମ ଧରି ପାପି ହେଲେ ତରି, ହେଲେ ତରି, କାଞ୍ଜେ ତେଲ ପାସରି। ବିହାରୀ ବଇଁଶୀଧାରୀ।